ଯେତେ ଯେତେ ଯନ୍ତ୍ରଣାର କଷ୍ଟ ବଢ଼ି ଚାଲିଛି, ସେତେ ସେତେ ବସୁଦେବ ନାମକୁ ଭଜନ କରୁଛନ୍ତି, ନାରାୟଣ, ମୋ ଦେବକୀକୁ ରକ୍ଷା କର ପ୍ରଭୁ, ମୋ ଦେବକୀ ଏ ଗର୍ଭର ଭାରାକୁ ସହିପାରୁନି, ମୋ ଦେବକୀକୁ ରକ୍ଷା କର। ଆଜି ଯଦି ବନ୍ଦିଶାଳାରେ ନ ରହି ଯଦି ବାହାରେ ଥାନ୍ତେ, ତାହେଲେ କେତେ କେତେ ସ୍ତ୍ରୀ ଲୋକମାନେ ଆସିଥାନ୍ତେ, ନାରୀମାନେ ଆସିଥାନ୍ତେ, ମା ମାନେ ଆସିଥାନ୍ତେ, ତାକୁ ଆଉଁସି ଦେଇଥାନ୍ତେ, ତା କଥା, ତା ମନର କଥାକୁ ବୁଝିପାରିଥାନ୍ତେ। ମୁଁ ଗୋଟିଏ ପୁରୁଷ ହୋଇ କେମିତି ତା ମନର କଥା ବୁଝିପାରିବି? କେମିତି ତା ଯନ୍ତ୍ରଣାର କଷ୍ଟଟାକୁ ମୁଁ ବୁଝିପାରିବି? ବସୁଦେବ କାନ୍ଦୁଛନ୍ତି, ଡାକୁଛନ୍ତି ନାରାୟଣକୁ। ବସୁଦେବ ଛାମୁରେ ଯେ କହିଦେବ କି, କ୍ରମେ କ୍ରମେ ମୋର ଦେହ ଆସୁଅଛି କମ୍ପି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେମନ୍ତ ହଇଣ ମୁଇ କରିବି ପ୍ରସବ, ସ୍ତ୍ରୀ ହୋଇ ଜଣେ ନାହିଁ ସଖା ମୋ ଠାବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀ କହୁଛନ୍ତି, ସ୍ୱାମୀ, ଆଜି କେମିତି ମୁଁ ପ୍ରସବ କରିବି? ଯଦି ମୋ ପାଖରେ ଜାଣିଲା ସ୍ତ୍ରୀ ଲୋକ ଜଣେ ଥାନ୍ତେ, ମୁଁ ତାକୁ ମୋ ମନର କଥାକୁ କହିଥାନ୍ତି। ମୁଁ କାହାକୁ ମୋ ମନର କଥା କହିବି? ଏ ବନ୍ଦୀ ଘରେ କାହାକୁ ମୋ ମନର କଥା କହିବି? ବସୁଦେବ କହୁଛନ୍ତି, ଦେବକୀ, ମୁଁ ଅଛି ନା, ମୁଁ ତୁମକୁ ଆଉଁସି ଦଉଛି ଦେବକୀ, ତମ କଷ୍ଟ ଲାଘବ ହେଇଯିବ ଦେବକୀ। ଏହି ପରି ଚିନ୍ତା ଜାତ ହେଲା ଦେବକୀର, କିଏ ମୋତେ ସାହେବ ଏଇ ବନ୍ଦୀ ଘର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ ବୋଲେ ରଖି ବେତ